अमरेंद्र बाहुबली यानी मैं।
ପାହାଡ଼ ଉପରେ ପାର୍କ। ଆଉ ମିନାର ଉପରେ ଯିବା। ମିନାର ଉପରେ ଆପଣମାନଙ୍କୁ ଦେଖୁଛୁ କେମିତି। ହ୍ୟାଲୋ ଗାଇଜ୍, ମୁଁ ଗୌତମ, welcome back to my channel. So guys, ବର୍ତ୍ତମାନ ଆମେ ଅଛେ ଝାରସୁଗୁଡ଼ାର। ତ ଝାରସୁଗୁଡ଼ାରୁ ଯିବା ସମ୍ବଲପୁର, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ବୁଲିବା, ତ ସେଇଠୁ ଯିବା ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ତ ବ୍ଲଗ୍ରେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ବାହାରିଲେ ଝାରସୁଗୁଡ଼ାରୁ। ଜଣାପଡ଼ୁଛି କେଜିଏଫ୍ ଖାଦାନ ଭିତରକୁ ପଶି ଆସିଛେ। କେତେ ଟ୍ରକ୍ ଦେଖିପାରୁଛ ନା ଦି ସାଇଡ଼ରୁ। ଏଇଠୁ ପାଖରୁ ଆରମ୍ଭ।
Start here.
ଭାଇ, କେତେ ବଡ଼ ନଦୀରେ ଦେଖ ରେ, ବହୁତ ବଡ଼। ଢେର ଧୂଳି ମାଡ଼ ଖାଇ ଖାଇ ଆସି ପହଞ୍ଚିଗଲେ ସମଲେଶ୍ୱରୀ ମନ୍ଦିର। ମନ୍ଦିର ପରିସର କାମ ଚାଲିଛି ବର୍ତ୍ତମାନ। ଫାଇନାଲି ଆସିକି ଆମେ ପହଞ୍ଚିଯାଇଛେ ସମଲେଶ୍ୱରୀ ମନ୍ଦିର। ଆଉ ଏଇଟା ଆମେ କିଣୁଛେ, ଠାକୁରଙ୍କ ପାଖରେ ପୂଜା କରିବା। ସେ ମନ୍ଦିର ଭିତରକୁ ଯାଉଛେ, ମନ୍ଦିର ପରିସର ବୁଲିବା ପୁରା। ଆମର ପୂଜା ସରିଯାଇଛି। ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଭିଡ଼ିଓ କରିପାରିଲେନି। Yeah baby, come to Hirakud Dam. ତ ଏଇ ଉପରେ ବି ରୋପ୍ we ଅଛି, ସବୁ ଏଇଠି ବୁଝି ବୁଝା ହେଇଯିବା ଟିକେଟ୍ କାଉଣ୍ଟର। ଏଇଟା ହେଉଛି ମିନାରକୁ ରାସ୍ତା। ପୁରା ମିନାରରୁ ସବୁ ଉପରେ ଦେଖିପାରିବା। ପାହାଡ଼ କାଟିକି ରାସ୍ତା ବନାଇଛି ମିନାର ଉପରକୁ। ଏଇଟା ପାହାଡ଼ ମଝିର ପାଣି, ଆମେ ଏଇ ରାସ୍ତାରେ ଅଛୁ। ଏତେ ତଳେ ରାସ୍ତା। ତ ଭାଇ, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ମିନାର ଉପରେ। ଏଇଟା ହେଉଛି ଗାନ୍ଧୀ ମିନାର। ୱାଟରଫଲ୍ ଗୋଟେ ଛୋଟଟେ ବନାଏ ସେଠି। ଆଉ ଗେଟ୍ଟା ହେଉଛି ଏଇଟା। ପାହାଡ଼ ଉପରେ ପାର୍କ। ଆଉ ମିନାର ଉପରେ ଯିବା। ମିନାର ଉପରେ ଆପଣମାନଙ୍କୁ ଦେଖୁଛୁ କେମିତି ଗାନ୍ଧୀ ମିନାର। ଯେତେବେଳେ ନନ୍ଦନକାନନ ଯାଇଥିଲେ, ରୋପ୍ ୱେରେ ବୁଲି ପାରିନଥିଲେ, ତ ଏଇଠି ନିହାତି ରୋପ୍ ୱେରେ ବସିବା, ବୁଲିବା। ଟିକଟ ହେଉଛି ମାତ୍ର 5 ଟଙ୍କା। ଚଢ଼ି ଚଢ଼ି ଅବସ୍ଥା ପୁରା ଢିଲା ହେଇଗଲାଣି। ଫାଇନାଲି ଆସି ପହଞ୍ଚିଗଲେ। ପୁରା ଚାଇନିଜ୍ ଷ୍ଟାଇଲ୍ ମିନାରଟା ପୁରା ବୁଲୁଛୁ। ଆମେ ଯେଟା ଅଛି, ଏଇଟା ହେଉଛି ଗାନ୍ଧୀ ମିନାର, ଏଇଟା ହେଉଛି ଜବାହର ପାର୍କ। ଆଉ ଉପରେ ଆମେ ପୁରା ବୁଲୁଛେ।
ଜବାହର ପାର୍କ ସେଠୁ ଟିକେଟ କଲେ ଉପରକୁ ଆସିବ, ପୁଣି ଏଠୁ ପୁଣି ତଳକୁ ଯିବ। ଏଇ ଦେଖନ୍ତୁ, ଦେଖନ୍ତୁ, ଯାଉଛି।
ରୋପ୍ we ଆମେ ପୁରା ଧୀରେ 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 ପୁରା ବୁଲୁଛେ। ସେଗୁଡ଼ା ଯେ ଛୋଟ ଛୋଟ ଗୁଡ଼ା ଦେଖାଯାଉଛି, ଏଇଟା ପାଣି ଭିତରେ। ଏଇଟା ଆପଣ ବୁକିଂ କରିକି ଭିତରକୁ କିଛି ସମୟ ପାଇଁ ବୁଲିକି ପୁଣି ଆସିପାରିବେ। ଓ ଭାଇ, ଦେଖନ୍ତୁ ହୀରାକୁଦ ଡ୍ୟାମ୍ ପୁରା ଏତେ ଜୋର ପାଣି ବାହାରୁଛୁ। ସେପଟ ଏରିଆଟା ପୁରା ଧୂଆଁ ଧୂଆଁ ଦେଖାଯାଉଛି ପାଣିରୁ।
कोहरा ही कोहरा, ओ भाई, कोहरा ही कोहरा, चारों तरफ कोहरा ही कोहरा।
ତ ୱିଦାଉଟ୍ ଷ୍ଟାର୍ଟରେ ଗାଡ଼ି ଆମର ଗଡ଼ିଲା। ଏଇ ଉପରେ ଦେଖନ୍ତୁ, ରୋପ୍ ୱେଟା ଚାଲିଛି, ବହୁତ ବଢ଼ିଆ ଦେଖାଯାଉଛି। ଉପରୁ ଡ୍ୟାମ୍ରୁ ଆସିକି ଆମେ ବର୍ତ୍ତମାନ ପହଞ୍ଚିଛେ ଜବାହର ଉଦ୍ୟାନ। ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖେଇବି କେମିତି ହେଇଛି ପାର୍କଟା ଭିତରେ। ଲାଇଟ୍ ବକ୍ସ ଗୁଡ଼ା କେତେ କେତେ ବଡ଼ କରୁଛନ୍ତି। ପୁରା ପାହାଡ଼ ସାମ୍ନାରେ ଦେଖ ପାର୍କଟା। ଏଇଟା ରୋପ୍ ୱେକୁ ବି ରାସ୍ତା। ଏଇଟା ଟୋଟାଲଟା ହେଉଛି ଶିଶୁ ଉଦ୍ୟାନ। ତ ଏଇଠୁ ପାଖରୁ ଆମର ଆରମ୍ଭ ରୋପ୍ we. ଦେଖିବା, ରୋପ୍ ୱେର ବୁଝିବା କେତେ ଟଙ୍କା।
ସମ୍ବଲପୁର।
ଯିବା ପୁରା ରୋପ୍ ୱେର ମିନାର ଉପରକୁ। ରୋପ୍ we ପାଇଁ ଟିକଟ କାଉଣ୍ଟର ଏଇଠି ଅଛି। GST ସହିତ 84 ଟଙ୍କା। ତ ଭାଇ, ବର୍ତ୍ତମାନ ଆମେ ବସିଛେ ରୋପ୍ we ଭିତରେ। ତ ଭାଇ, ରୋପ୍ ୱେରେ ଦେଖ କେତେ ହାଇଟ୍ରୁ ଦେଖାଯାଉଛି।
ଆମେ ସେଠି ଥିଲୁ ଭାଇ, ଏ ଭାଇମାନେ ପଳେଇଲେ, ଆମକୁ ଛାଡ଼ି ଦେଇକି ପଳେଇଲେ।
ତ ଭାଇ, ରୋପ୍ ୱେରୁ ଆମେ ଦେଖିପାରୁଛୁ ଆରାମସେ ହୀରାକୁଦ ଡ୍ୟାମ୍ଟା, ପାଣି ଯେ ବାହାରୁଛୁ।
ଦୀପକ ଭାଇ ପାଣି ଦେଖିକି ପୁରା କାବା। ପାର୍କ ଆମର ବୁଲାବୁଲି ସରିଗଲା। ପାଣି ପାଖକୁ ଏଲାଉ ନାହିଁ, ସେଥିପାଇଁ ପାଣି ପାଖକୁ ଛାଡ଼ୁନାହାନ୍ତି। ହୀରାକୁଦର କିଛି ଗେଟ୍ ଖୋଲା ହେଇଛି ଆଉ ଭିତରକୁ ଛାଡ଼ିଲାନି। ତ ବର୍ତ୍ତମାନ ଏଠୁ ଆମେ ରିଟର୍ନ କରୁଛେ।